ଆଜି ମୁଁ ମାଛର ଦୋପିଆଜି ବନେଇବାକୁ ଯାଉଛି। ଏଇଟା ମୁଁ ମୋର ସ୍ୱର୍ଗତ ବାପାଙ୍କ ଠାରୁ ଶିଖିଛି। ଯେତେବେଳେ ମୁଁ ଛୋଟ ଥିଲି, ସେ ବହୁତ ଏଇଟା ବନାନ୍ତି ଆଉ ତାଙ୍କର ବହୁତ ପସନ୍ଦ ଖାଦ୍ୟ ଏଇଟା ଥିଲା।
ସେତେବେଳେ ସସ୍ ଫସ୍ କିଛି ନଥିଲା,
ତେଣୁ ଆମକୁ ନ୍ୟାଚୁରାଲ ୱେରେ ଆମକୁ ଏଇଟା ବନେଇବାକୁ ପଡ଼ୁଥିଲା। ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ସେ ୟୁଜ୍ କରୁଥିଲେ, ମୁଁ ସେଇ ଅନୁସାରେ ସବୁ ସଜାଡ଼ିକି ବି ରଖିଦେଇଛି।
ଦେଖନ୍ତୁ, ମାଛ ଭାଜିକି ରଖିଦେଇଛି, ଆଳୁକୁ ପତଳା ପତଳା ସ୍ଲାଇସ୍ କରିକି ରଖିଦେଇଛି। ସେ ଟିକେ ଆଉ ଟିକେ ପତଳା ସ୍ଲାଇସ୍ କରନ୍ତି, ଆପଣ ଆପଣଙ୍କ ଇଚ୍ଛା ମୁତାବକ କରିପାରିବେ। ପିଆଜକୁ ଏମିତି କରିକି କାଟିବେ ସାଲାଡ଼ ଷ୍ଟାଇଲରେ ଗୋଲେଇ ଗୋଲେଇକି। ମୁଁ ଦୁଇଟା ବଡ଼ ବଡ଼ ପିଆଜ ନେଇଛି, ଆପଣ ଚାହିଁଲେ ଅଧିକ ନେଇପାରିବେ। କ୍ୟାପ୍ସିକମ୍କୁ ପତଳା ପତଳା କରି କାଟି ଦେଇଛି, ଆଉ କିଛି କଞ୍ଚା ଲଙ୍କା ନେଇଛି, ଯାହାକୁ କି ମଝିରୁ ଦୁଇ ଫାଳ କରି କାଟିକି ରଖିଛି। ଆଉ ଦୁଇଟି ବଡ଼ ଟମାଟୋକୁ ନେଇଛି, ତାକୁ ବି ପତଳା ପତଳା କରି କାଟି ରଖିଦେଇଛି। ଆଉ ଦୁଇଟା ଜିନିଷ ଦରକାର, ଗୋଟେ ହେଲା ଦୁଇଟା ତେଜପତ୍ର ଆଉ କିଛି ରସୁଣ ପାଖୁଡ଼ା। ମୁଁ ଏଠି ବଡ଼ ବଡ଼ ରସୁଣ ପାଖୁଡ଼ା କିଛି ନେଇଛି। ତାକୁ କ'ଣ କରିବି, ମଝିରୁ ଲମ୍ବା କରି ଦୁଇ ଫାଳ ନହେଲେ ଚାରି ଫାଳ କରିକି କାଟିଦେବି। ମୁଁ ଜଣେ କର୍ମଜୀବୀ ମହିଳା, ତେଣୁ ମୁଁ ସବୁବେଳେ ଇଚ୍ଛା କରେ ଖୁବ୍ କମ୍ ସମୟରେ କମ୍ ଝିଞ୍ଝଟରେ ବନିପାରୁଥିବା ସ୍ୱାଦିଷ୍ଟ ଖାଦ୍ୟ। ଆପଣ ବି ବନାନ୍ତୁ, କେବେ ବି ଆପଣ ଏଥିରେ ହତାଶ ହେବେନି। ଟେଷ୍ଟରେ ନୋ କମ୍ପ୍ରମାଇଜ୍, ମୁଁ ଗ୍ୟାରେଣ୍ଟି ଦେଉଛି। ଦେଖନ୍ତୁ, ବର୍ତ୍ତମାନ କଡ଼େଇରେ ଆମେ ଗୋଟେ ଚାମଚ ତେଲ ନେଇଯିବା, ସେଥିରେ ଦୁଇଟି ତେଜପତ୍ର ପକାଇଦେବା ଆଉ ତାପରେ ଟମାଟୋକୁ ଛାଡ଼ିକି ଆଉ ସବୁ ଇନଗ୍ରେଡ଼ିଏଣ୍ଟସ୍ ଆମେ ଆଡ଼୍ କରିଦେବା। ଏହାପରେ ଘୋଡ଼ଣୀ ନ ଲଗେଇ କିଛି ସମୟ ଆମେ ତାକୁ ଭାଜିବା।
କିଛି ସମୟ ଭାଜିବା ପରେ
ସେଥିରୁ ପାଣି ଅଂଶଟା କମି ଆସିବ, ସେଥିରୁ ଗୋଟେ ଆରୋମା ଆସିବ, ବାସ୍ନା ଆସିବ। ଆମେ ତାପରେ ସେଥିରେ ହଳଦୀ ଗୁଣ୍ଡ ଏବଂ ଲୁଣ ମିଶାଇଦେବା।
2-4 ଥର ଲୁଣ ହଳଦୀ ମିଶିବା ପାଇଁ ଛାଡ଼ିଲା ପରେ ଗୋଳେଇ ଗୋଳେଇ ସେଥିରେ ଟିକେ ଘରେ ମୁଁ ପ୍ରସ୍ତୁତ କରିଥିବା ଲଙ୍କାଗୁଣ୍ଡ ଆଡ଼୍ କରିଦେବି।
ବର୍ତ୍ତମାନ ତାକୁ ଟିକେ ଗୋଳେଇ ଦେଇ ଘୋଡ଼େଇ ଦେବି, ଯାହାଦ୍ୱାରା କି ସେଇଟା ସିଝିଯିବ। ଆମେ ଆଳୁର ପ୍ରୟୋଗ ଯଦି ନ କରିବା ତେବେ ତାକୁ ଘୋଡ଼େଇବାର ଆବଶ୍ୟକ ନାହିଁ, ସିଧାସଳଖ ଏଥିରେ ଆମେ ଟମାଟୋକୁ ଆଡ଼୍ କରିଦେବା। କିନ୍ତୁ ଯେହେତୁ ମୁଁ ଆଳୁ ନେଇଛି, ତେଣୁ ଆଳୁ ସିଝିବାକୁ ଟିକେ ସମୟ ଲାଗିବ, ସେଥିପାଇଁ ତାକୁ ଘୋଡ଼େଇବାକୁ ପଡ଼ିବ। ଆଳୁଟି ପାଖାପାଖି 70-80% ହେଇଗଲା ପରେ ଆମେ ସେଥିରେ ଟମାଟୋକୁ ଆଡ଼୍ କରିଦେବା। ଆଉ ଟମାଟୋ ଆଡ଼୍ କରିବା ପରେ ସେଥିରେ ଅଳ୍ପ ଟିକେ ଲୁଣ ପକାଇବା, ଯାହାଦ୍ୱାରା କି ଟମାଟୋରୁ ପାଣି ଅଂଶଟା ବାହାରିବ ଏବଂ ଟମାଟୋ ବି ସିଝିଯିବ। ଟମାଟୋକୁ ଅଳ୍ପ ସମୟ କଷିକି ତାକୁ ବି ଆମେ ଘୋଡ଼େଇ ଦେବା। ତରକାରୀରେ କଲର୍ ଆଣିବା ପାଇଁ ମୋ ବାପା କ'ଣ କରୁଥିଲେ, ପ୍ରଥମେ ତେଲ ପକାଇ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ଚିନି ଛାଡ଼ି ଦେଉଥିଲେ। ଚିନି ଯେତେବେଳେ ଗରମ ହେଲା ପରେ ସେଥିରୁ ଆଗ ଫେଣ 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 ହେଇକି ଟିକେ ବ୍ରାଉନ୍ କଲର୍ ଉପରକୁ ଆସୁଥିଲା, ତାପରେ ସେ ତେଜପତ୍ର ଏବଂ ପିଆଜକୁ ପକାଉଥିଲେ। ଲଙ୍କାରେ ବି ତରକାରୀ କଲର୍ କରିହେବ, କିନ୍ତୁ ଘରେ ଯଦି ଛୋଟ ପିଲା ଅଛନ୍ତି ତା'ର ବ୍ୟବହାର କରିହେବନି। ଆଉ ଦ୍ୱିତୀୟତଃ ଆଜିକାଲି ମାର୍କେଟରେ ବହୁତ ପ୍ରକାର ଆର୍ଟିଫିସିଆଲ୍ କଲର୍ ମିଳୁଛି, ତାକୁ ବି ୟୁଜ୍ କରିହେବ, କିନ୍ତୁ ସେଇଟା ସ୍ୱାସ୍ଥ୍ୟ ପକ୍ଷେ ବିଲକୁଲ ବି ଠିକ୍ ନାହିଁ। ତେଣୁ ଚିନି ବ୍ୟବହାର କରିକି ତରକାରୀଟାକୁ ଲାଲ କଲର୍ କରିବାଟା ସ୍ୱାସ୍ଥ୍ୟ ପକ୍ଷେ ବି ଭଲ ଆଉ ଟେଷ୍ଟି ବି। ଦେଖନ୍ତୁ, ମୋର ବର୍ତ୍ତମାନ ଟମାଟୋଟା ପାଖାପାଖି ସିଝି ଆସିଲାଣି।
ମୁଁ ଏବେ ସେଥିରେ ପାଣି ଆଡ଼୍ କରିବି, କାରଣ ମାଛଟା ସିଝିବା ପାଇଁ ପାଣି ଦରକାର।
ପାଣିକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଗବ ଗବ ହେଇ ଫୁଟି ସାରିଲା ପରେ ସେଥିରେ ଯଦି ହେବ ଟିକେ ଚିକେନ୍ ମସଲା ଆଡ଼୍ କରିଦେବା ଆଉ ମାଛ ପିସ୍ ଗୁଡ଼ିକ ପକାଇ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ମସଲାରେ ମାଛ ଗୁଡ଼ିକ ଟିକେ ଲଟପଟ କରିଦେବା, ତାପରେ ତାକୁ ସିଝିବା ପାଇଁ ଘୋଡ଼େଇ ଦେବା। ଯଦି ଆପଣଙ୍କ ପାଖେ ସମୟ କମ୍ ଅଛି ତେବେ ଆଳୁର ପ୍ରୟୋଗ କରିବେନି, ଏହା 5 ମିନିଟ୍ରୁ କମ୍ ସମୟ ମଧ୍ୟରେ ତିଆରି ହେଇଯିବ ଆଉ ଆପଣ ଖାଇକି ଆପଣଙ୍କ କାମକୁ ବି ଯାଇପାରିବେ। ବହୁତ ଟେଷ୍ଟି ଆଜ୍ଞା, କରିକି ଥରେ ଦେଖନ୍ତୁ। ଝୋଳର କନସିଷ୍ଟେନ୍ସି ଦେଖନ୍ତୁ, ଗାଢ଼ା ହେଇ ଆସିଲାଣି, ମାଛ ଗୁଡ଼ିକ ବି ଝୋଳକୁ ସୋକ୍ କରିସାରିଲାଣି। ବର୍ତ୍ତମାନ ଟିକେ ସମୟ ପାଇଁ ମୁଁ ଆକୁ ଘୋଡ଼େଇ ଦେବି। ଆର ଟେଷ୍ଟକୁ ଏନହାନ୍ସ କରିବା ପାଇଁ ଆପଣ ଚୁନା ଚୁନା ଧନିଆ ପତ୍ର କାଟିକି ବି ସେଥିରେ ପକାଇ ପାରିବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇସାରିଛି ଫିସ୍ ଦୋପିଆଜି, କେତେ ସୁନ୍ଦର ଦେଖାଯାଉଛି ନା? ଏବେ ମୁଁ ଚାଲିଲି ଖାଇବାକୁ ଭାତ, ଡାଲି ଆଉ ଫିସ୍ ଦୋପିଆଜି।